Welcome to Linki Happy Life. ମୋ ଚ୍ୟାନେଲ୍ ଯଦି ଆପଣଙ୍କୁ ପସନ୍ଦ ଲାଗୁଛି, ଲାଇକ୍ କରିଦେବେ, ସେୟାର କରିବେ, ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ନେବେ। ମୁଁ ଆଜି ମ୍ୟାଗି ମସଲା ପ୍ରସ୍ତୁତ କରିବି। ଏଇଟା ଖାଇବା ପାଇଁ ବହୁତ ୟମି ଲାଗେ। ମ୍ୟାଗି ମସଲା ପାଇଁ ମୁଁ ଏଠି ମ୍ୟାଗି 4 ପକେଟ୍ ନେଇଛି। ଆପଣଙ୍କର କ୍ୱାଣ୍ଟିଟି ଅନୁଯାୟୀ ଆପଣ କମ୍ ବେଶୀ ନେଇପାରିବେ। ମ୍ୟାଗି ମସଲା, ଲଙ୍କା ପାଉଡ଼ର, ଭଜା ଜିରା ଗୁଣ୍ଡ, ଧନିଆ ପତ୍ର, କଞ୍ଚା ଲଙ୍କା ଦୁଇଟି ଛୋଟ ଛୋଟ କରିକି କାଟି ନେଇଛି। ଭେଜିଟେବୁଲରେ ଗାଜର, ମଟର, ଟମାଟୋ, କ୍ୟାପ୍ସିକମ୍, ପିଆଜ। ଆପଣ ଭେଜିଟେବୁଲରେ ଯାହା ବି ନେଇପାରିବେ। ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ, ଧନିଆ ପାଉଡ଼ର। ଆସନ୍ତୁ ଆମେ ଏବେ ପ୍ରସ୍ତୁତ କରିବା ମ୍ୟାଗି ମସଲା। ଗ୍ୟାସ୍ ଲଗେଇ ପ୍ୟାନ୍ ବସେଇ ନେଇଛି। ଏବେ ଆମେ ତେଲ ଦେଇ ନେବା। ଏବେ ତେଲଟି ଗରମ ହୋଇଗଲାଣି। ଏବେ ଆମେ ପିଆଜ ପକେଇ ନେବା, କଞ୍ଚା ଲଙ୍କା ପକେଇ ନେବା। ପିଆଜକୁ ଟିକେ ଭାଜି ନେବା। ଟିକେ ପିଆଜଟି ଭାଜି ହୋଇଗଲାଣି। ଆମେ ଟମାଟୋ ଦେଇ ନେବା, ହଳଦୀ ଗୁଣ୍ଡ ଦେଇ ନେବା, ଲୁଣ ଦେଇ ନେବା, ମଟର ଦେଇ ନେବା, ଗାଜର, କ୍ୟାପ୍ସିକମ୍, ଧନିଆ ପାଉଡର, ଜିରା ପାଉଡର, ଲଙ୍କା ପାଉଡର, ମ୍ୟାଗି ମସଲା ଟିକେ ଦେଇ ନେବା। ତାକୁ ସବୁ ଯାକ ମିକ୍ସ କରିକି 7 ମିନିଟ୍ ପର୍ଯ୍ୟନ୍ତ ଭାଜି ନେବା। ଦେଖନ୍ତୁ, ଆମର ଏବେ ମସଲାଟି ଭଲ ଭାବରେ ଭାଜି ହୋଇଗଲାଣି। ଏବେ ଏଥିରେ ପାଣି ଦେଇ ନେବା, ମିକ୍ସ କରିନେବା, ତାକୁ ଫୁଟିବା ପାଇଁ ଦେବା। ଦେଖନ୍ତୁ, ଆମର ଏବେ ଫୁଟିଗଲାଣି। ଏବେ ଆମେ ମ୍ୟାଗି ପକେଇ ନେବା, ମିକ୍ସ କରିନେବା, ତାକୁ ଘୋଡ଼େଇକି 5 ମିନିଟ୍ କୁକ୍ କରିନେବା। ଦେଖନ୍ତୁ, ଆମର ଏବେ 5 ମିନିଟ୍ ହୋଇଗଲାଣି। ଦେଖନ୍ତୁ, ପୁରା ପରଫେକ୍ଟ ହୋଇଛି ମ୍ୟାଗିଟି ଆମର। ଧନିଆ ପତ୍ର ପକେଇ ନେବା। ଏବେ ଆମେ ପ୍ଲେଟରେ ସର୍ଭ କରିନେବା। ଦେଖନ୍ତୁ, ଆମର ଏବେ ପ୍ରସ୍ତୁତ ହୋଇଗଲା ମସଲା ମ୍ୟାଗିଟି। ଦେଖନ୍ତୁ, କେତେ ବଢ଼ିଆ ଭାବରେ ଆମର ମସଲା ମ୍ୟାଗିଟି ହୋଇଯାଇଛି। ଏଇଟା ଖାଇବା ପାଇଁ ବହୁତ ଟେଷ୍ଟି ଏବଂ ୟମି ଲାଗେ। ଆପଣମାନେ ନିହାତି ଇଭିନିଂ ଟାଇମ୍ରେ ପ୍ରସ୍ତୁତ କରିକି ଖାଆନ୍ତୁ ଏବଂ ଏନ୍ଜୟ କରନ୍ତୁ। ଆଉ କେମିତି ଲାଗିଲା ମୋର ଏଇ ଭିଡ଼ିଓଟି, କମେଣ୍ଟ ମାଧ୍ୟମରେ ମୋତେ ଜଣାଇବେ। ଯଦି ଆପଣଙ୍କୁ ମୋର ଏଇ ଭିଡ଼ିଓଟି ପସନ୍ଦ ଆସିଛି, ଲାଇକ୍ କରିଦେବେ, ସେୟାର କରିବେ, ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ନେବେ। ଧନ୍ୟବାଦ।